ସଂସଦ ଢାଞ୍ଚାରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳକୁ ଛାଡ଼ି ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଦି ସବୁ ରହିବ। ବିଧାୟକଙ୍କ ସମ୍ମୁଖରେ ରହିବ ସିଲ୍ଡ କାଚ, ରହିବ 4 ଫୁଟର ଦୂରତା। ବରିଷ୍ଠ ବିଧାୟକ ଭିଡିଓ କନଫରେନ୍ସିଂରେ ନେଇପାରିବେ ଭାଗ। ନୂଆ ଶିକ୍ଷାବର୍ଷ ଲାଗି ତାରିଖ ଧାର୍ଯ୍ୟ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନଭେମ୍ବର 1ରୁ ଆରମ୍ଭ ହେବ ପାଠପଢ଼ା। ଏପଟେ ରାଜ୍ୟରେ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା ଆରମ୍ଭ। ଓଡ଼ିଶାରେ 4000 ପଜିଟିଭ୍ ଟ୍ରେଣ୍ଡ ଜାରି। ଆଜି ପୁଣି 4189 ଆକ୍ରାନ୍ତ ଚିହ୍ନଟ, 11 ମୃତ। କ୍ୱାରେଣ୍ଟାଇନ୍ରୁ 2453, ଲୋକାଲ କଣ୍ଟାକ୍ଟ 1736। ସେପଟେ ଭାରତରେ 24 ଘଣ୍ଟାରେ 75,083 ଆକ୍ରାନ୍ତ, 1053 ମୃତ। ଦିନକରେ ସୁସ୍ଥ ହେଲେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ଲଙ୍ଗଳକଟା ଗାଁରେ ହତ୍ୟାକାଣ୍ଡ। ସେପଟେ ସୁନ୍ଦରଗଡ଼ ସବଡେଗାରେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବୁର୍ଲା ଏମ୍ଆର୍ଆଇ ଘୋଟାଲାର ଖୋଲୁଛି ପେଡ଼ି। ନ୍ୟୁଜ୍ 7 ହାତରେ ଲାଗିଲା ଭାଇରାଲ ଭିଡିଓ। କାର୍ଯ୍ୟରତ ଜଣେ ଆଟେଣ୍ଡାଣ୍ଟ ଓଗାଳିଲେ ସତ। ଅଲଗା ରୋଗୀଙ୍କ ପ୍ରେସ୍କ୍ରିପ୍ସନରେ ନିଜ କର୍ମଚାରୀଙ୍କର ଏମ୍ଆର୍ଆଇ ସ୍କାନ୍ କରାଇ କୋଟି କୋଟି ଟଙ୍କା ହଡପ। ରାଜ୍ୟସଭା ସାଂସଦଙ୍କ ନିଲମ୍ବନକୁ ନେଇ ରାଜନୀତି। ହରିବଂଶଙ୍କ ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ କଂଗ୍ରେସ ସମେତ ବିରୋଧୀ ଅଧିବେଶନ ବୟକଟ୍ କରିବାକୁ ଦେଲେ ଧମକ। ଏବଂ ଖୋଲୁଛି ବଲିଉଡ୍ ଡ୍ରଗ୍ସ ଲିଙ୍କର ଗୁମର। ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କୁ ଜେରା। ଜୟାଙ୍କ ସୂଚନା ଆଧାରରେ ଦୀପିକାଙ୍କୁ ହୋଇପାରେ ଏନ୍ସିବିର ନୋଟିସ୍। ଚର୍ଚ୍ଚାରେ ଅନେକ ଷ୍ଟାର ଓ ଷ୍ଟାର କିଡ୍ଙ୍କ ନାଁ।